ସ୍ୱାମୀ ଲକ୍ଷ୍ମଣାନନ୍ଦ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭାଧାରୀ ସନ୍ନ୍ୟାସୀ, ଯେ ଓଡ଼ିଶାର କନ୍ଧମାଳ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବି ଆଦିବାସୀମାନଙ୍କୁ କଥା କହିବାର ଅଧିକାର ଦେଇଥିଲେ, ସେ ଅଞ୍ଚଳରେ ବିକାଶ କରିଥିଲେ, ସେମାନଙ୍କୁ ସୁସଂସ୍କୃତ କରିଥିଲେ। ଆମେ ଦେଖିଛୁ ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ କରିଥିଲେ, ହଜାର ହଜାର ଆଦିବାସୀ ଝିଅ ଆସିକି ବିଷ୍ଣୁ ସହସ୍ରନାମ, ଶ୍ରୀମଦ ଭଗବତ ଗୀତା ପାଠ କରୁଥିଲେ 5 ଦିନ କାଳ ରହିକି। ତାଙ୍କର ସଂସ୍କୃତ ବିଦ୍ୟାଳୟ ଦୁଇଟାରେ ପୁଅ ଏବଂ ଝିଅଙ୍କର 600ରୁ ଅଧିକ ଆଦିବାସୀ ପୁଅ ଝିଅ ପଢୁଥିଲେ, ଯେଉଁମାନେ ସମଗ୍ର ଗୀତା କଣ୍ଠସ୍ଥ କରିଥିଲେ। ସେମାନଙ୍କୁ ଅତ୍ୟନ୍ତ କଲଚର ସେ କରେଇ ପାରିଥିଲେ, ଆତ୍ମନିର୍ଭର କରେଇ ପାରିଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଲା, ଯେଉଁ ଷଡ଼ଯନ୍ତ୍ରରେ କିଛି ଆତଙ୍କବାଦୀ ଏବଂ କିଛି ସାମ୍ପ୍ରଦାୟିକବାଦୀ ସାମିଲ ହେଲେ ଏବଂ ଯେତେବେଳେ ନବୀନ ସରକାରର ପ୍ରତ୍ୟକ୍ଷ ଭୂମିକା ଥିଲା। ମୁଁ ସେତେବେଳେ ବିଧାୟକ ଥିଲି, ବିଧାନସଭାରେ ମୁଁ 45 ମିନିଟ କାଳ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଥିଲି। ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କର ସାହସ ନାହିଁ। ସେତେବେଳେ କଣ ଘଟିଥିଲା? ସେଠି ଆଦିବାସୀ ହରିଜନଙ୍କ ଭିତରେ ଗୋଟେ ସାମ୍ପ୍ରଦାୟିକ ସଂଘର୍ଷ କରିବା ପାଇଁ ଚେଷ୍ଟା କରାଗଲା, ସେମାନଙ୍କର ଜମି ହଡପ କରାଗଲା ବେଆଇନ ଭାବରେ। ତାପରେ ଗୋଟେ ସାମାଜିକ ଆନ୍ଦୋଳନ ଛିଡା ହେଲା। ବେଆଇନ ଧର୍ମାନ୍ତରଣ ପାଇଁ ବିଦେଶୀ ପାଦ୍ରୀମାନଙ୍କର ସହାୟତା ନିଆଗଲା ଏବଂ ସେତେବେଳେ ରାଧାକାନ୍ତ ବାବୁ ଯିଏ ସାଂସଦ ଥିଲେ, ତାଙ୍କର ଭୂମିକାଟା କଣ ସେ ସମୟରେ ବ୍ୟାପକ ଚର୍ଚ୍ଚା ହେଇଥିଲା। ଆଜିର ମାନ୍ୟବର ସସ୍ମିତ ପାତ୍ରଙ୍କର ବାପାଙ୍କର ଭୂମିକା ଘୋର ସନ୍ଦେହଜନକ, ଏ ଜବାବ ମୁଁ ମାଗିଥିଲି। ନବୀନ ବାବୁଙ୍କ ଭୂମିକା ବିଷୟରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବିଷୟରେ, କାରଣ ଏ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ତାଙ୍କର ସୁରକ୍ଷା ଦାୟିତ୍ୱ ବୁଝୁଥିଲା। ସ୍ୱାମୀ ଲକ୍ଷ୍ମଣଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ବାରମ୍ବାର ପ୍ରମାଣିତ ହେଇସାରିଥିଲା। ତାଙ୍କୁ ଆକ୍ରମଣ ଏକାଧିକ ବାର ହେଇଛି, ପଥର ଫିଙ୍ଗା ଯାଇଛି, ଗୁଳି କରାଯାଇଛି। ସ୍ୱାମୀ ଲକ୍ଷ୍ମଣଙ୍କ ଆକ୍ରମଣ ହେବା ପରେ ସରକାର ତାଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ହେଲା। ବନ୍ଧୁକଧାରୀ ଗ୍ରୁପ ତାଙ୍କ ସୁରକ୍ଷା କଡ଼ନରେ ଥିଲେ, ଜଣେ ପିଏସ୍ଓ ଥିଲେ। ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ବନ୍ଧୁକଧାରୀଙ୍କୁ ହଠାତ୍ ଅପସାରଣ କରାଗଲା ଏବଂ ଲାଠିଧାରୀ ସିକ୍ୟୁରିଟି ଦିଆଗଲା। ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ତାଙ୍କର ଲାଠିଧାରୀ ବି ନଥିଲେ, ବନ୍ଧୁକଧାରୀ ବି ନଥିଲେ, ପିଏସ୍ଓ ବି ନଥିଲେ। କହୁଛନ୍ତି ଖାଇବାକୁ ଯାଇଥିଲେ। ଏମିତି ବ୍ୟବସ୍ଥା ଅଛି କି? ସେ ଗୋଟେ ଏଫଆଇଆର ଦେଇଥିଲେ ମୋ ଜୀବନ ପ୍ରତି ବିପଦ ଅଛି ବୋଲି, ତାଙ୍କୁ ସେ ପୁଲିସ ଦୁର୍ବ୍ୟବହାର କଲା। ଆପଣ କାହିଁ ନିଜ ଜୀବନ ପ୍ରତି ଏତେ ଚିନ୍ତା କରୁଛନ୍ତି? ଏତେ ବଡ଼ ଜଣେ ସମାଜସେବୀ, ଜଣେ ସନ୍ନ୍ୟାସୀ, ହିନ୍ଦୁ ସମାଜ ଜଣେ ଆରାଧ୍ୟ ପୁରୁଷ, ତାଙ୍କୁ ଏପରି ତାଚ୍ଛଲ୍ୟ ଏବଂ ଅପମାନଜନକ ବ୍ୟବହାର କରିବାକୁ କିଏ ଅଧିକାର କଲା? ଓଡ଼ିଶାରେ ଫ୍ରିଡମ ଅଫ ରିଲିଜିୟନ୍ସ ଆକ୍ଟ ଅଛି। ଗୋଟାଏ କମିଶନ ବସିକିରି ସେ ସମୟର ମଧ୍ୟପ୍ରଦେଶ ସରକାର ଗୋଟେ ଇଏ କରିଥିଲେ, ଯୋଉ କମିଶନରେ ଭାରତ ବର୍ଷରେ 100 ମିନି ପାକିସ୍ତାନ ନିର୍ମାଣ କରିବା ପାଇଁ ଚେଷ୍ଟା ଚାଲିଛି ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ବୋଲି କୁହାଯାଇଥିଲା। ଏତେ ବଡ଼ କମିଶନର ରିପୋର୍ଟ ହେଲା, ଜଷ୍ଟିସ ନିୟୋଗୀ କମିଶନ। ତାପରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଏବଂ ଦୁର୍ଭାଗ୍ୟର ବିଷୟ ଯେ ୟାକୁ ସରକାର ଏତେ ହାଲକା ଢଙ୍ଗରେ ନେଲେ, ଲକ୍ଷ୍ମଣଙ୍କୁ ସିକ୍ୟୁରିଟି ଟାଇଟ୍ କରିବା ପରିବର୍ତ୍ତେ ଢିଲା କରିଦେଲେ। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କଣ ଜାଣିପାରିଲେନି ଯେ ତାଙ୍କ ବିଭାଗରେ ଏତେ ବଡ଼ ତ୍ରୁଟି? ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ୱିଥଡ୍ର ହେଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳେଇଲେ ଖାଇବାକୁ, ମୌଜ ମସ୍ତି କରିବାକୁ। ଠିକ ଗୁଳି ଫୁଳି ହେଇସାରି ମାରି ମାରା ଦେଇ ସାରିବା ପରେ ସମସ୍ତେ ଆସିଗଲେ। ତିନି ଚାରି ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ। ସାରା ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି, ଆମେ ସବୁ ଜାଣିଛୁ। 5 ଲକ୍ଷରୁ ଅଧିକ ଲୋକ ହେଇଥିଲେ ଯେତେବେଳେ ଚକାପାତରେ ବିରାଟ ଯଜ୍ଞ ହେଇଥିଲା। ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର, ହିନ୍ଦୁ ସମାଜର ଆରାଧ୍ୟ ପୁରୁଷ, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ ଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡ଼ଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ବିଭାଗର ଇଙ୍ଗିତରେ ସବୁ କାମ ଚାଲିଛି। ସିକ୍ୟୁରିଟି ୱିଥଡ୍ର ହେଇପାରିବେ ହୋମ ଡିପାର୍ଟମେଣ୍ଟର ବିନା ଇଙ୍ଗିତରେ? ପୁଲିସ ଆଇସି କରିଦେବ। ସୁତରାଂ ହୋମ ଡିପାର୍ଟମେଣ୍ଟର ୟା ପଛରେ ପ୍ରଚ୍ଛନ୍ନ ହାତ ଅଛି ଏବଂ ହୋମ ଡିପାର୍ଟମେଣ୍ଟର ମାଲିକ ଭାବରେ ନବୀନ ବାବୁ ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ। ତାଙ୍କୁ ଏ ଜବାବ ଦେବାକୁ ପଡିବ। ଓଡ଼ିଶାର 4.5 କୋଟି ଜନତା ଏକଥା ପଚାରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଭୂମିରେ, ସାଧୁ ସନ୍ତଙ୍କର ପାବନ ଭୂମିରେ, ଯେ କନ୍ଧମାଳ ଭଳିଆ ଅନଗ୍ରସର ଅଞ୍ଚଳରେ ଶିକ୍ଷାର ଆଲୋକ ବିସ୍ତାର କରିଥିଲେ, କଳ୍ପନା କରିପାରିବେ ଜଣେ ବ୍ୟକ୍ତିଗତ ଉଦ୍ୟମରେ ଏତେ ବଡ଼ ବଡ଼ ସଂସ୍କୃତ ସ୍କୁଲ କଲେଜ କରିକି ଆବାସିକ ଭାବରେ ଶହ ଶହ ପିଲାଙ୍କୁ ରଖି ପଢେଇଛନ୍ତି। ସରକାରଙ୍କ କାମ ସେ କରୁଥିଲେ, ଗାଁକୁ ଇଲେକ୍ଟ୍ରିକ, ପାଣି, ଟ୍ୟୁବୱେଲ ସେ କରେଇଥିଲେ। ତାଙ୍କର ଧାର୍ମିକ ପାଠ ଛାଡ଼ିଦେଲେ ବି, ଆଧ୍ୟାତ୍ମିକ ପାଠ ଛାଡ଼ିଦେଲେ ବି, ତାଙ୍କର ସାମାଜିକ ଆବେଦନକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତେଣୁ ଜାଣି ଶୁଣିକିରି ଇଏ ଗୋଟେ ପ୍ରକାର ସାମ୍ପ୍ରଦାୟିକ ଷଡ଼ଯନ୍ତ୍ର।
ଏବଂ ଏପରି ମହାନ ପୁରୁଷଙ୍କୁ ହତ୍ୟା କରାଯାଇଛି। ସୁତରାଂ ହତ୍ୟାର କଳଙ୍କରେ କଳଙ୍କିତ ଗୃହ ବିଭାଗ ଏବଂ ତାର ମାଲିକ ନବୀନ ବାବୁ, ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଜନତା, ଯେଉଁମାନେ 95% ହିନ୍ଦୁ, ସେମାନେ ଆଜି ଜବାବ ମାଗୁଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବ ସମ୍ପ୍ରୀତି ଆମେ ବରାବର ସୁରକ୍ଷା କରିବା, ବରାବର ଆମ ଉପରେ ଆକ୍ରମଣ ହେଇଛି, ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଇଛି, ଏ ଜବାବ ତାଙ୍କୁ ଦେବାକୁ ପଡ଼ିବ। ଆଜି ଆମେ ଆପଣମାନଙ୍କ ସାମ୍ନାରେ ଏ ବିଷୟକୁ ଉପସ୍ଥାପନ କରୁଛୁ। ଏବଂ ଆଜି ଯେ ବିଜେଡିର ସାଂସଦ ଅଛନ୍ତି ସମ୍ବିତ ବାବୁ, ତାଙ୍କର ବାପା ସେ ବି ଥିଲେ ସୁଗ୍ରୀବ ସିଂ, ଏମାନଙ୍କର ଭୂମିକା ଘୋର ସନ୍ଦେହଜନକ। ସେ ସମୟରେ ବି ଏକଥା ଉଠିଥିଲା, ତାପରେ କୌଣସି ତଦନ୍ତ ହେଲା ନାହିଁ। ତିନି ତିନିଟା ତଦନ୍ତ କମିଶନ ବସିଲା, ତା ରିପୋର୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି? ହିମ୍ମତ ଅଛି ଯଦି ନବୀନ ବାବୁଙ୍କର ତା ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ଜନତା ଜାଣନ୍ତୁ ସତ୍ୟ କଣ। ମୁଁ ଏତିକି ନିବେଦନ କରୁଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନକାରୀ ସରକାରକୁ ଉଠେଇକରି ଧୂଳି ଚଟେଇ ଦେବା ଦରକାର। ନମସ୍କାର।
ଆପଣ ସମସ୍ତଙ୍କୁ ନମସ୍କାର। ଆମ ସମସ୍ତଙ୍କୁ ବିଭିନ୍ନ କୋଣ ଅନୁକୋଣରେ ଓଡ଼ିଶା ରାଜ୍ୟରେ ରହୁଥିବା ଭାଇ ଭଉଣୀମାନେ ଶୁଣୁଥିବେ, କହିବାକୁ ଚାହୁଁଛି ଯେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାନି। ବର୍ତ୍ତମାନ ଆମ ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ନମସ୍ୟ ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ଯେ ଆମେ ନେତା ବାଛିବାକୁ ଯାଉଛୁ କିମ୍ବା କ୍ରୀତଦାସ ବାଛିବାକୁ ଯାଉଛୁ? ଏଇଟା ହେଉଛି ପ୍ରଶ୍ନ, ନେତା କିମ୍ବା କ୍ରୀତଦାସ। ବନ୍ଧୁଗଣ, ବିଜୁ ଜନତା ଦଳ ସରକାର ତରଫରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ କିଛି ଜଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯେଉଁଥିରେ କି ମୋ ନାଁ ଅଛି, ବିରୋଧ କରୁଛି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ତା ପୂର୍ବରୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶର ରାଜନୀତି କରୁଛି। କେବେ ବି କୌଣସି ପରିସ୍ଥିତିରେ ବିକାଶର କାର୍ଯ୍ୟକୁ ବିରୋଧ କରାଯାଉ ନାହିଁ। ବିକାଶ କରିବାର ତରିକାକୁ ବିରୋଧ କରାଗଲା, ପ୍ରକ୍ରିୟାକୁ ବିରୋଧ କରାଗଲା। ଯୋଉ ତରିକା ଅପନେଇଲେ ରାଜ୍ୟ ସରକାର ଯୋଜନା କରିବା ପାଇଁ, ତାକୁ ଆମେ ବିରୋଧ କରିଛୁ। ଆଉ ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ। ତାପରେ ବି ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଗଣ, ଯେଉଁଥିରେ ମୋ ନାଁ ବି ଅଛି, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କର ନାଁ ବି ଅଛି, ଯେ ଆମେ ବିରୋଧ କଲୁ। କିଛିଟା ତଥ୍ୟ ରଖିବି ବନ୍ଧୁଗଣ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ, ବନ୍ଧୁଗଣ, ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ 4200 କୋଟି ଟଙ୍କାର ପ୍ରୋଜେକ୍ଟ। ଷ୍ଟେଟ୍ ବଜେଟରୁ ଏ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚରାଲ ଫର୍ମ ଭୂମିପୁତ୍ରକୁ ରାଜ୍ୟ ସରକାର କାମ ଦେଇଥିଲେ ଯୋଜନା ତିଆରି କରିବା ପାଇଁ। ମୁଁ ଆପଣ ସମସ୍ତଙ୍କୁ, ମୋର ବନ୍ଧୁମାନେ, ମୁଁ ନିବେଦନ କରୁଛି ଯେ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମର ଆପଣ କ୍ରେଡେନ୍ସିଆଲ୍ସ ଚେକ୍ କରନ୍ତୁ, ପ୍ରୋଫାଇଲ ଚେକ୍ କରନ୍ତୁ। କେବେ ବି କୌଣସି ପ୍ରକାରର ପ୍ରୋଜେକ୍ଟର କାର୍ଯ୍ୟ ସେମାନେ ହାତକୁ ନେଇନଥିଲେ। ଆର୍କିଟେକ୍ଚରାଲ ଫର୍ମ କିନ୍ତୁ କୌଣସି ପ୍ରକାରର ଅଭିଜ୍ଞତା ନଥିଲା। ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ସାନ ବାବୁକୁ, ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଯେ କୋଉ ପରିସ୍ଥିତିରେ ଭୂମିପୁତ୍ରକୁ, ଆର୍କିଟେକ୍ଚରାଲ ଫର୍ମକୁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯୋଜନା କରିବା ପାଇଁ କୁହାଗଲା? କଣ ଇଣ୍ଟରେଷ୍ଟ ଥିଲା? କୋଉ ସ୍ୱାର୍ଥ ଥିଲା? ଦ୍ୱିତୀୟ ପ୍ରଶ୍ନ।
ଯେ ଏଏସ୍ଆଇ ର ଯେ ଆକ୍ଟ ଅଛି, 1958ର ଆକ୍ଟ ଅଛି, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ର ଗାଇଡଲାଇନ୍ସ ଅଛି, ଏନ୍ଏମ୍ଏ ର ଗାଇଡଲାଇନ୍ସ ଅଛି, ଆମେ ସମସ୍ତେ ମାନିବାକୁ ବାଧ୍ୟ। ଆମ ପୁରୀ ମନ୍ଦିରର ସୁରକ୍ଷାର ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ ବିରୋଧ କଲୁ, ଆମେ କହିଲୁ ଯେ ନା, ଏଇଟା ନ କରନ୍ତୁ, 100 ମିଟର ଭିତରେ କାମ ହେଇପାରିବନି, ବଡ଼ ବଡ଼ ଅଟ୍ଟାଳିକା କିମ୍ବା ଭବନ ହେଇପାରିବ ନାହିଁ, 200 ମିଟର ଭିତରେ ଯୋଉଟା ପରମିଟେଡ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ୍ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର ତିଆରି କରାଯାଇଥିଲା, କାହିଁକି ନୀତି ନିୟମକୁ ନ ଦେଖିକି, ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା, ୟା ସମ୍ବନ୍ଧିତ ମୁଁ ତୃତୀୟ କଥା କହିବି। ମୁଁ କହିଲି, ପୁନରାବୃତ୍ତି କରିବି, 4200 କୋଟି ଟଙ୍କାର କାର୍ଯ୍ୟ ପୁରୀ ମନ୍ଦିର ପ୍ରୋଜେକ୍ଟ ଷ୍ଟେଟ୍ ବଜେଟରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଯୋଧ୍ୟାରେ ଭବ୍ୟ ଦିବ୍ୟ ରାମ ମନ୍ଦିର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ତିଆରି ହେଲା, ରେକର୍ଡ ଟାଇମରେ ତିଆରି ହେଲା। ସେଠି 1400 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଗୋଟେ ଡିଫରେନ୍ସ ଅଛି, ଏଇଟା ଷ୍ଟେଟ୍ ବଜେଟରୁ ଯାଇଛି ଆଉ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ଯୋଗୀଜୀଙ୍କର ସରକାର, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 1400 କୋଟି ଟଙ୍କା ପବ୍ଲିକ ଡୋନେସନ୍ସ ମାଧ୍ୟମରେ ଜେନେରେଟ କରିକି କାମ କରେଇଲେ। ଆଉ ବନ୍ଧୁଗଣ, ଦୁଃଖ ଲାଗୁଛି ଯେ ଏଇ ଯେ କାମ କରାଗଲା, ଏଇ ଯେ ଡିପିଆର ତିଆରି କରାଗଲା, ବାଧ୍ୟ ହେଲେ ଡିପିଆର କୁ ଚେଞ୍ଜ କରିବା ପାଇଁ ୱେବସାଇଟର ଡିପିଆର କୁ କଢ଼ାଗଲା। କାହିଁକି? ବିଳମ୍ବ ପାଇଁ କିଏ ଦାୟୀ? ଭୁଲ ଡିପିଆର କାହିଁ ତିଆରି କରାହେଇଥିଲା? ଆଜି ଦିନରେ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛି ଯେ ଆମକୁ ଅନୁରୋଧ କାହିଁ, ଆମକୁ ଧନ୍ୟବାଦ କାହିଁ ଦେଲେନି? ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଏସ୍ଆଇ, ଏନ୍ଏମ୍ଏ, ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କଲୁ, ତାପରେ ଡିପିଆର ଆଉ ଥରେ ତିଆରି କରିକି ଦେଲା ପରେ ଅପ୍ରୁଭ ହେଲା। ୟା ସମ୍ବନ୍ଧିତ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଏମାର ମଠ, ଉତ୍ତର ପାର୍ଶ୍ୱ ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁ ନାନକ ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି, କିଏ ଦାୟୀ? ଏଟା ଆମର ଐତିହ୍ୟର ପ୍ରଶ୍ନ, ଆମର ସଭ୍ୟତା, ଆମର ସଂସ୍କୃତିର ପ୍ରଶ୍ନ। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ, ଆମର ପ୍ରାଣକେନ୍ଦ୍ର। କୋଉ ସ୍ଥିତିରେ ଏଇ ସବୁ ମଠକୁ ଭାଙ୍ଗି ଦିଆଗଲା? 700 800 ବର୍ଷ ପୁରୁଣା ମଠ ରାଜ୍ୟ ସରକାର ଦାୟୀ, ଯେହେତୁ ଏଇଠି ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି, ଏ କଥା କୁହାଯାଉଛି। ଏଟା ଆମର ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ବନ୍ଧୁଗଣ, ମୁଁ ଦ୍ୱିତୀୟ କଥା ବହୁତ ସଂକ୍ଷେପରେ କହିବାକୁ ଚାହିଁବି। ମୋର ଆଦରଣୀୟ ସହକର୍ମୀଗଣ ଅଛନ୍ତି। 5 ବର୍ଷ ହେଲାନି ଶାସନ ବ୍ୟବସ୍ଥାକୁ ଜଣେ ହାଇଜାକ୍ କରିଦେଇଛନ୍ତି। ଆପଣ ସମସ୍ତେ ମୁଁ ପାରଲା ମହାରାଜ ଭିଡିଓ ଦେଖିଥିବେ। ଆଦରଣୀୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, ନିଜର ମାଇକ୍ ଧରି ନଥିଲେ, ଆଉ ଜଣେ ଧରୁଛି। ଆଉ ଲଗାତାର 5 ବର୍ଷ ଇଏ ଭଦ୍ର ବ୍ୟକ୍ତି ସାନ ବାବୁ ସମସ୍ତଙ୍କୁ ଦୂରେଇକି ରଖିଲେ, ଆଇସୋଲେଟ କଲେ ସିଏମ ସାହାବକୁ। ଏଟା କହିବାକୁ ଚାହିଁବି, ଦୃଢ଼ତା ସହିତ କହିବି ଯେ ଚିଫ ସେକ୍ରେଟାରୀ କିମ୍ବା କ୍ୟାବିନେଟ ମିନିଷ୍ଟର କିମ୍ବା ଡିଜି ପୁଲିସ ଇଏ ଭଦ୍ର ବ୍ୟକ୍ତିଙ୍କର ଅନୁମତି ବିନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କାହିଁକି? ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା ବହୁତ ସଂକ୍ଷେପରେ କହିବି, ବହୁତ ସଂକ୍ଷେପରେ। ତାଙ୍କର ମ୍ୟାନିଫେଷ୍ଟୋ ଯେତେବେଳେ ରିଲିଜ ହେଲା, ବାରମ୍ବାର ସବୁ ଜାଗାରେ କୁହାଗଲା ଆମେ ବିଜୁଳି ବିଲ୍ ନବୁ ନାହିଁ ଜୁଲାଇ ମାସ ଠାରୁ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିଦିଏ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସେମାନେ ନେବେ ନାହିଁ। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଆପଣମାନେ ପଢିଛନ୍ତି। ଆମେ 100 ୟୁନିଟ୍ ନାହିଁ, ଆମେ ସବୁ ବିଜୁଳି ବିଲ୍ ନବୁ ନାହିଁ, କିନ୍ତୁ ଯେତେ ବି ୟୁନିଟ୍ ସବୁ ନବୁ ନାହିଁ, କିନ୍ତୁ ତା ପୂର୍ବରୁ ସବୁ ଘର ଉପରେ 100% ହାଉସ୍ ଟପ୍ସ ଉପରେ ସୋଲାର ପ୍ୟାନେଲ ଲାଗିବ। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା କହିଦିଏ, କୋଉ ପରିସ୍ଥିତିରେ ଓଡ଼ିଶା ରାଜ୍ୟ ଗୋଟେ ଘରୋଇ କମ୍ପାନୀ ମାଧ୍ୟମରେ ଓଡ଼ିଶାରେ ପ୍ରତ୍ୟେକ କନଜ୍ୟୁମର ଠାରୁ 2 ଟଙ୍କା 52 ପଇସାରେ ଚେନ୍ନାଇରୁ ନଉଛି। ଚେନ୍ନାଇର ଯେ କନଜ୍ୟୁମର ଅଛନ୍ତି, ସେ 2 ଟଙ୍କା 52 ପଇସାରେ ବିଜୁଳି ନଉଛନ୍ତି, କିଣୁଛନ୍ତି, ଦଉଛନ୍ତି ଟଙ୍କା ଏ ଘରୋଇ କମ୍ପାନୀକୁ। କିନ୍ତୁ ଏଇଠି ଓଡ଼ିଶାରେ ପର ୟୁନିଟ୍ କଷ୍ଟ 2 ଟଙ୍କା 82 ପଇସା ଅଛି। କୋଉ ପରିସ୍ଥିତି? କାହିଁକି ଚେନ୍ନାଇରେ କମ୍ ଆଉ ଆମର ଲୋକମାନେ? ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ, ପ୍ରତିଦିନ ମୋର ଅଭିଯୋଗ ପ୍ରକୋଷ୍ଠରେ ଶହ ଶହ ସଂଖ୍ୟାରେ ଲୋକ ଆସିକି ଇଏ ହାଇ କଷ୍ଟ ଇଲେକ୍ଟ୍ରିସିଟି ବିଲ୍ ବିଷୟରେ ପ୍ରତିବାଦ କରୁଛନ୍ତି। କିଏ ଉତ୍ତର ଦେବ? ଏଟା ରାଜ୍ୟ ସରକାର ଉତ୍ତର ଦେବେ ନା କିଏ ଉତ୍ତର ଦେବ? ଘରୋଇ ସଂସ୍ଥା, ଦି ପ୍ରକାରର ମାପଦଣ୍ଡ, ଚେନ୍ନାଇରେ କମ୍ ଆଉ ଏଠି ଅଧିକ ଟଙ୍କା ନେଉଛନ୍ତି। ମୁଁ ଆଉ ଥରେ ଟିକେ ମନେ ପକେଇ ଦିଏ, 2 ଟଙ୍କା 52 ପଇସା per unit in Chennai and 2 ଟଙ୍କା 82 ପଇସା per unit in Odisha. What is the reason? ଏଇଟା ହେଉଛି କଥା। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024 ରିପୋର୍ଟ 3 ଦିନ ତଳେ ବାହାରିଲା। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ 42% ଶିକ୍ଷିତ ଯୁବକ ଯୁବତୀ ଆମ ଓଡ଼ିଶାରେ ବେକାର, ବେରୋଜଗାର ଅଛନ୍ତି। ଏଟା ପ୍ରଧାନମନ୍ତ୍ରୀ ମୋଦି କହୁନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି କହୁନାହିଁ, ଏଟା ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହୁଛି। ଆଉ 22ଟା ରାଜ୍ୟରେ, ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟା ଦୃଷ୍ଟିରୁ ସର୍ବେକ୍ଷଣ ଆଇଏଲଓ ତରଫରୁ କରାହେଇଥିଲା। ଆପଣମାନେ ସମସ୍ତେ ଜାଣିକି ହତପ୍ରଭ ହେବେ ଯେ ଆମ ରାଜ୍ୟ ଓଡ଼ିଶା ବେକାରୀ ସମସ୍ୟା ଦୃଷ୍ଟିରୁ ଇଏ 22ଟା ରାଜ୍ୟରେ ନମ୍ବର 1 ଅଛି। 23 ବର୍ଷର ଏଇଟା ଉପହାର ଅଛି ଆମ ସମସ୍ତଙ୍କୁ। ଏଇ ସବୁ ଦି ତିନିଟା କଥା ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି। ଧନ୍ୟବାଦ।